ବନ୍ଦେ ଉତ୍କଳ ଜନନୀ। ଉଦୟଲାବଣ୍ୟର ଆଜିର ଅତିଥି ହେଉଛନ୍ତି ଓମ ପ୍ରସାଦ ବାରିକ। ନିପଟ ମଫସଲରୁ ସିଧାସଳଖ ସାଉଦି ଆରବ, ଯିଏକି ବାଲୁକା କଳାର କଳାକୃତି ଦେଖାଇ ପାରିଛନ୍ତି ଓଡ଼ିଶାରୁ ଯାଇ ସାଉଦି ଆରବରେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଫୋନ୍ ଇନ୍ ଲାଇଭରେ ଯୋଡ଼ି ହେବା ଆଉ ସେ ନିଜର ମନର କଥା ଖୋଲିକରି କହିବେ। ଉଦୟଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡ଼ି ହେବେ କଳାକୃତିର ସନ୍ତାନ, ବାଲୁକା ଶିଳ୍ପୀ, ଆଠଗଡ଼ ମାଟିର ସୁଯୋଗ୍ୟ ସନ୍ତାନ ଓମ ପ୍ରସାଦ ବାରିକ। ଗାଁରୁ ସିଧାସଳଖ ସାଉଦି ଆରବ, ଯାହାକି ସେ କେବେ ଜୀବନରେ ଭାବିନଥିଲେ, ତାହା ଆଜି ତାଙ୍କର ସଫଳତାର ପରିଚୟ ପାଲଟିଛି। ଆଉ ବାଲୁକା ଶିଳ୍ପୀରେ ସେ ଆଜି ସାଉଦି ଆରବରେ ଯାଇ ନିଜର ବାଲୁକା କଳା ଦେଖାଇ ପାରିଛନ୍ତି। ଆମ ସହିତ ଆଜିର ଅତିଥି ଅଛନ୍ତି ଓମ ପ୍ରସାଦ ବାରିକ। ଆମେ ତାଙ୍କୁ ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ। କେମିତି କହିବେ ଯେ ଆପଣ ଗାଁରୁ ଜନ୍ମ ହୋଇଥିବା, କେବେ ଆଶା କରିଥିଲେ ସାଉଦି ଆରବରେ ଯାଇ ନିଜର ବାଲୁକା କଳାକୁ ପ୍ରଦର୍ଶନ କରିବେ ବୋଲି?
ଆଜ୍ଞା, ଉଦୟଲାବଣ୍ୟ ଚ୍ୟାନେଲକୁ ମୁଁ ବାଲୁକା ଶିଳ୍ପୀ ଓମ ପ୍ରକାଶ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ଯିଏକି ମତେ ଏଇଥିରେ ଗୋଟେ ସୁଯୋଗ ଦେଇଛନ୍ତି। ମତେ ସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଯୋଉ ପ୍ରୟାସ ଆପଣଙ୍କର, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ପ୍ରକୃତରେ ମୁଁ ଜଣେ ସାଧାରଣ ଆର୍ଟିଷ୍ଟ। ଯଦି ବିଦେଶ ମାଟିରେ ପାଦ ଥାପିବାକୁ ହୁଏ, ମାନେ କିଛି ଶିକ୍ଷାଗତ ଯୋଗ୍ୟତା ଦରକାର କିମ୍ବା ଭଲ ଏଜୁକେସନ ଦରକାର, କିନ୍ତୁ ସେସବୁ କିଛି ନଥାଇ ବି ମୁଁ ଜଣେ ସାଧାରଣ ଆର୍ଟିଷ୍ଟ ହିସାବରେ ଆଜି ମୁଁ ମାନେ ଆଠଗଡରୁ, ମାନେ କଟକ ଜିଲ୍ଲାରୁ ବିଦେଶ ମାଟିରେ ମୋର ବାଲୁକା କଳା ପ୍ରଦର୍ଶନ କରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ।
ତେବେ ପ୍ରଥମେ ଆପଣ ଏଇ ବାଲୁକା କଳାକୁ କେମିତି ମନ ବଳାଇଲେ?
ବାଲୁକା କଳା, ପ୍ରକୃତ କଥା କହିବାକୁ ଗଲେ ମୁଁ ପିଲାବେଳୁ ମୋର କଳା ପ୍ରତି ବହୁତ ଦୁର୍ବଳତା ଥିଲା। ସ୍କୁଲ ବା କ୍ଲାସ ରୁମ ରେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସେଇ ସବୁ ମାଟିର କଳାକୃତି ଦେଖିଲେ ମତେ ବହୁତ ଆଟ୍ରାକ୍ସନ ଲାଗେ। ମୁଁ ଭାବେ ପ୍ରକୃତରେ ଏଗୁଡା ମତେ ଜୀବନ୍ତ ଭଳି ଲାଗେ, କେମିତି ଏଇଟା ସମ୍ଭବ, ସାଧାରଣ ମାଟିରେ ଶିଳ୍ପୀ କେତେ ଜୀବନ୍ତ ରୂପ ଦେଇପାରେ। ତେଣୁକରି ତାର ଟୋଟାଲ ପ୍ରୋସେସିଂ ମୁଁ ଗାଁରେ ଗଣେଶ ହଉ କିମ୍ବା କୌଣସି ଦୁର୍ଗା ମୂର୍ତ୍ତି ତିଆରି ହଉ, ସେଇ ତାର ପ୍ରୋସେସିଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେ, କେମିତି କମ୍ପ୍ଲିଟ ହୁଏ, କେମିତି ରଙ୍ଗ କରାଯାଏ, ଏସବୁ ମତେ ଆଟ୍ରାକ୍ସନ ପରେ ମୋର ସେଗୁଡାକ ପାଠ ସହିତ ଏସବୁ ଜିନିଷ ପ୍ରତି ଧ୍ୟାନ ଥାଏ। ଯେତେବେଳେ ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଲା, ମୁଁ ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡରୁ ପାସ୍ ଆଉଟ୍ ହେଲା ପରେ ମୁଁ ଭାବିଲି ଯେ ମତେ ଏଇଟା ବହୁତ ଭଲ ଲାଗୁଛି, ଏଇଟାକୁ ଯଦି ମୁଁ ପ୍ରଫେସନ କରେ, ଏଇଟାକୁ ଯଦି ଆଉ ଟିକେ ଭଲ ଭାବରେ ଶିଖେ, ତ ମୁଁ ହୁଏତ କିଛି ଭଲ କରିପାରିବି। ଯେଟା ଈଶ୍ୱର ଦତ୍ତ କଳା ମୋ ଭିତରେ ଅଛି, ହୁଏତ ଈଶ୍ୱର ମତେ ଚାହୁଁଛନ୍ତି ଗୋଟେ ଆର୍ଟିଷ୍ଟ କରିବା ପାଇଁ, ସେଥିପାଇଁ ମୁଁ ଏଇଟାକୁ ମନ ବଳେଇଲି। ତାପରେ ମୁଁ ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ର, ଯୋଉଟା କି ଏବେ ସିଡାକ ବୋଲି, State Institute for Development Art and Craft, ସେଇଠି ମୁଁ କାଠ ଖୋଦେଇ ବିଭାଗରେ ମୁଁ 2 ବର୍ଷ ଶିକ୍ଷା ଲାଭ କଲି। ତାପରେ ଏସବୁ ଜିନିଷ କାଠ ଖୋଦେଇକୁ ନେଇକି ବଞ୍ଚିବା ଟିକେ କଷ୍ଟ ହେଲା। ତାପରେ ଭାବିଲି ତ ମୂର୍ତ୍ତି କଳା, କାଠ ହଉ, ମତେ ଯେକୌଣସି ମିଡିୟମ ଦରକାର, ତେଣୁକରି ମୁଁ ବାଲୁକା କଳା କରିବା ପାଇଁ ମୁଁ ମନ ବଳେଇଲି।
ଦେଖନ୍ତୁ, ଗୋଟିଏ କଥା କୁହାଯିବ ଯେ ଗାଁ କନିଆ ସିଙ୍ଗାଣି ନାକି। ଯେତେବେଳେ ଆମେ ଆଠଗଡ ମହୋତ୍ସବ ଆରମ୍ଭ କରିଥିଲୁ 2006 ମସିହାରେ, ସେ ସମୟରେ ତୁମର ଏଇ ବାଲୁକା କଳାକୁ ଗଡଜାତ ପରିକ୍ରମା ଚିହ୍ନି ପାରିଥିଲା। ପ୍ରଥମ ଥର ପାଇଁ ତୁମକୁ ଗଡଜାତ ପରିକ୍ରମା ନିମନ୍ତ୍ରଣ କରି ଆଠଗଡ ମହୋତ୍ସବରେ ବାଲୁକା କଳାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲା ମହୋତ୍ସବ ପଡିଆରେ। 2006, 7, 8, 9, 4 ବର୍ଷ ଧରି ତୁମେ ଆଠଗଡ ମହୋତ୍ସବରେ ବାଲୁକା କଳାକୁ ନିଜର ମାନେ ପାରଦର୍ଶିତା ଦେଖାଇ ପାରିଥିଲେ। ଆକୁ ନେଇକି କଣ କହିବେ?
ହଁ, ନିଶ୍ଚିତ ଭାବରେ ମୋ ଗଡଜାତ ପରିକ୍ରମାର ସମସ୍ତ ବ୍ୟକ୍ତି ବିଶେଷଙ୍କୁ, ବିଶେଷ କରି ମଣ୍ଟୁ ଭାଇନାଙ୍କୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକି ନା ଗୋଟେ ବାଲୁକା କଳା ଗୋଟେ ସମସ୍ତେ ଭାବନ୍ତି କେବଳ ନିର୍ଦ୍ଦିଷ୍ଟ ସମୁଦ୍ର କୂଳ ବାଲିରେ ହିଁ ଏଇଟା ହୁଏ, ଆଉ ଯେତେବେଳେ ସେମାନେ ପୁରୀ ଯାଆନ୍ତି ସେଇଟା ସମୁଦ୍ର କୂଳରେ ହିଁ ଦେଖନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଆଠଗଡ ମହୋତ୍ସବରେ ଆମ ଆଠଗଡ ମାଟିର ଲୋକମାନେ ଆଉ ଦେଖିଲେ, ବାଲୁକା କଳା ଦେଖିଲେ, ସେମାନେ କେବେ ଭାବୁନଥିଲେ ଯେ ଆମ ଆଠଗଡ ମାଟିର ସନ୍ତାନ ବୋଧ ହୁଏ କେହି ପୁରୀରୁ ଆସିଥିବେ, କେହି ଆର୍ଟିଷ୍ଟ ଆସିକି ଏଇଠି କରିଥିବେ। ଆଉ ସେଟା ଏତେ ମତେ ଗର୍ବ ଲାଗୁଥିଲା, ଆଉ ଲୋକ ଖୋଜୁଥିଲେ, ସେ ଦ୍ୱିତୀୟ ଦିନ ତୃତୀୟ ଦିନ ଆସିକି ଖୋଜୁଥିଲେ କୋଉଠି ବାଲୁକା କଳା ହେଇଛି, ଆଉ ଖୋଜି ଖୋଜି ମତେ ଦେଖୁଥିଲେ। ମତେ ବହୁତ ସାଟିସ୍ଫାକ୍ସନ ଲାଗୁଥିଲା ଯେ ପ୍ରକୃତରେ ଯେମିତି ଗୋଟେ ପରଫର୍ମିଂ ଆର୍ଟିଷ୍ଟ ମାନଙ୍କୁ ଯେତିକି ସମ୍ମାନ ମିଳେ ମଞ୍ଚରେ ପ୍ରଦର୍ଶନ କରୁଥିବା ଡ୍ୟାନ୍ସ ହଉ, ନାଚ ହଉ, ଗୀତ ହଉ, କିନ୍ତୁ ଜଣେ ଭିଜୁଆଲ ଆର୍ଟିଷ୍ଟକୁ ଆଜି ଏତିକି ସମ୍ମାନ ମିଳୁଛି, ଲୋକ ଖୋଜିକି ଆସିକି ପହଞ୍ଚୁଛନ୍ତି ଯେ ଓମ ପ୍ରକାଶ ବାରିକଙ୍କ କଳାକୃତି ଆମେ ଦେଖିବୁ, ଆମ ମାଟିର ସନ୍ତାନ, ଆମର ଗର୍ବ, ଆମର ଗୌରବ। ସେଟା ମତେ ବହୁତ ସାଟିସ୍ଫାକ୍ସନ ଲାଗେ। ଆଉ ସେମାନଙ୍କର ବାହା ବାହା ଆଉ ପ୍ରଶଂସା ଆଜି ମତେ ଏତିକି ବାଟରେ ପହଞ୍ଚେଇଛି।
ନିଶ୍ଚିତ ଭାବେ କୁହାଯାଇପାରେ, ଜଣେ କଳାର ପୂଜାରୀକୁ ଗଡଜାତ ପରିକ୍ରମା ଚିହ୍ନି ପାରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତୁମେ କୋଣାର୍କ ଠାରୁ ଆରମ୍ଭ କରି ରାମଚଣ୍ଡୀ, ପୁରୀ ବିଭିନ୍ନ ସ୍ଥାନରେ ଏବଂ କଳାକୁ, ଏଇ ବାଲୁକା ଶିଳ୍ପୀକୁ ନିଜର ପାରଦର୍ଶିତା ମଧ୍ୟ ଦେଖାଇ ପାରିଛନ୍ତି। ଆକୁ ନେଇକି କଣ କହିବେ?
ହଁ, ନିଶ୍ଚିତ ଭାବରେ ଆମର ପ୍ରତିବର୍ଷ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ କୋଣାର୍କ ଚନ୍ଦ୍ରଭାଗା ଠାରେ ଅନୁଷ୍ଠିତ ହୁଏ। ଏଇଥିରେ ମୁଁ ପ୍ରତିବର୍ଷ ପାର୍ଟିସିପେଟ କରିଛି, ପ୍ରଥମ ଆରମ୍ଭରୁ ହିଁ ମୁଁ ଅଛି ଆଉ ଆଜି ପର୍ଯ୍ୟନ୍ତ ହିଁ ପ୍ରତିବର୍ଷ ମୁଁ ଏଥିରେ ଯୋଗଦାନ କରି ଆସୁଛି। ଆଉ ମୁଁ ସେଠି ଭାବେନି, ସେଠି ଗୋଟେ କଣ୍ଟେଷ୍ଟ ହୁଏ, ସେଠି ଦେଶୀୟ ନୁହଁ ବିଦେଶରୁ ଆର୍ଟିଷ୍ଟ ମାନେ ଆସନ୍ତି, ଆମେ ତାଙ୍କ ସହିତ ମିଶୁ ଏବଂ ସେମାନଙ୍କର କଳାକୃତି କରିବାର ଷ୍ଟାଇଲ ଏବଂ ଆମର କଳାକୃତି କରିବାର ଷ୍ଟାଇଲ ଏକ ପ୍ରକାର ଆମର ସମନ୍ୱୟ ହୁଏ ସେମାନଙ୍କ ଆମ ମାନଙ୍କ ମଧ୍ୟରେ। କିନ୍ତୁ ବହୁତ ଭଲ ଲାଗେ ଆଉ ସେଇଠି ମୁଁ ସବୁବେଳେ ମୋର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରେ। ତଥାପି ପ୍ରତିବର୍ଷ ମୁଁ ଓଡିଶା ଟୁରିଜିମରୁ ନିମନ୍ତ୍ରଣ ପାଇକି ସେଇଠାରେ ମୁଁ ଅଂଶଗ୍ରହଣ କରେ।
ତେବେ ଆଉ ଗୋଟେ କଥା କହିବା ଯେ ବାଲୁକା ଶିଳ୍ପୀର କିଙ୍ଗ କହିଲେ ସୁଦର୍ଶନ ପଟ୍ଟନାୟକଙ୍କୁ ବୁଝାଏ, ତାଙ୍କ ସହିତ ତାଙ୍କଠୁ କିଛି ସାହାଯ୍ୟ ସହଯୋଗ କେବେ ନେଇଛନ୍ତି କି?
ହଁ, ନିଶ୍ଚିତ ଭାବରେ। ବାଲୁକା କଳାର ନାଁ କହିଲା ମାତ୍ରକେ ହିଁ ସମସ୍ତେ ଭାବନ୍ତି ସୁଦର୍ଶନ ପଟ୍ଟନାୟକ। ଯେକୌଣସି ଚିତ୍ର ବି ଦେଖନ୍ତି, ଏମିତିକି ମୋର ବି କିଛି କଳାକୃତି ବାହାରିଛି ଯୋଉଟା କି ପ୍ରିଣ୍ଟ ମିଡିଆରେ କି ପେପରରେ ବାହାରେ, ଯେତେବେଳେ ସମସ୍ତେ ଭାବନ୍ତି ବୋଧହୁଏ ଗୋଟେ ନାହିଁ ଆସେ ସୁଦର୍ଶନ ପଟ୍ଟନାୟକଙ୍କର କଳାକୃତି। କିନ୍ତୁ କାହିଁକି ନା ସିଏ ଓଡିଶାରେ ପ୍ରଥମ ଥର ପାଇଁ ଏସବୁ ଜିନିଷ ଆରମ୍ଭ କରି ବିଦେଶ ମାଟିର ଅନେକ ଦେଶ ସେ ଭ୍ରମଣ କରିଛନ୍ତି ଏବଂ କୋଣାର୍କ ଫେଷ୍ଟିଭାଲରେ ତାଙ୍କୁ ଆମ୍ବାସିଡର ଭାବରେ ମଧ୍ୟ ରଖାଯାଇଛି। ସିଏ ତାଙ୍କ ଯୋଗୁଁ ହିଁ ଆଜି କୋଣାର୍କ ଫେଷ୍ଟିଭାଲ ହେଇଛି ଆଉ ଆମ ଓଡିଶା ମଧ୍ୟରେ ଅନେକ କିଛି ଆର୍ଟିଷ୍ଟ ଆଜି ସୃଷ୍ଟି ହେଇପାରିଛନ୍ତି।
ତେବେ ଅତ୍ୟନ୍ତ ଗରିବ ଘରରୁ ଆପଣ ଆସିଥିବା ବେଳେ ଓଡିଶାର କଳା ନୈପୁଣ୍ୟକୁ ଆପଣ ପାରଦର୍ଶିତା ଦେଖାଇ ପାରିଛନ୍ତି, ବାଲୁକା କଳାକୁ ରାଜ୍ୟ, ଭାରତ ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇ ପାରିଛନ୍ତି। ତେବେ କେମିତି ବିଦେଶ ଯିବାଟା କେମିତି ସହଜ ଥିଲା ନା କଠିନ ଥିଲା?
ବିଦେଶ ଯିବା, ଆକ୍ଚୁଆଲି ବିଦେଶ ଯିବା ମୁଁ କେବେ ଭାବିନଥିଲି ସ୍ୱପ୍ନରେ ଯେ ମୁଁ ଦିନେ ବିଦେଶ ମାଟିରେ ଦିନେ ମୁଁ ବାଲୁକା କଳା ମୁଁ ଲୋକଙ୍କୁ ଦେଖେଇବି। ଆଉ ପ୍ରଥମ ଥର ଯେତେବେଳେ ସାଉଦି ଆରବରେ ମୁଁ ପହଞ୍ଚିକି ଏଇ ସବୁ କଳାକୃତି କରିଥିଲି, ସେମାନେ ଦେଖିକି ବିଶ୍ୱାସ କରିପାରୁନଥିଲେ ଯେ ପ୍ରକୃତି ଏଇଟା ବାଲୁରେ ହେଇପାରିବ, ଯୋଉଟା କି 25-30 ଫୁଟ ହାଇଟ ର ସେଇଠିକାର ସାଉଦି ଆରବର ମକ୍କା ମଦିନା ଠାରୁ ଆରମ୍ଭ କରି ଯେତେ ବିଗେଷ୍ଟ ଟାୱାର ଥିଲା, ସେଇ ସବୁ ଗୁଡାକୁ ଆମେ ଇନଭଲଭ କରିଥିଲୁ। ଦୀର୍ଘ 2 ମାସର ପରିଶ୍ରମରେ ଆମେ ସେଇଠି କାମ କରିଥିଲୁ। ଆଉ କିନ୍ତୁ ଯାହା ହଉ, ମତେ ଖୁସି ଲାଗେ ମୁଁ ବିଦେଶ ମାଟିରେ ଏ ସବୁ ଜିନିଷ କଳାକୃତି ପ୍ରଦର୍ଶନ କରିକି ଆସିଛି।
ଆଉ ଗୋଟେ କଥା କହିବି, ଆପଣ ନିଶ୍ଚିତ ଭାବରେ ଗାଁରେ ଘଣ୍ଟିକାଲ ଅଞ୍ଚଳରେ କିଛି ବାଲୁକା କଳାକୁ ନୂତନ ପିଢିକୁ ଆଣିବା ପାଇଁ ଯୋଉ ପ୍ରୟାସ ମଝିରେ କରିଥିଲେ ଏବଂ ଭୁବନେଶ୍ୱର ଅଞ୍ଚଳରୁ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ କିଛି ଲୋକଙ୍କୁ ଡାକି ଗୋଟେ ପ୍ରଦର୍ଶନୀ କରିଥିଲେ ଘଣ୍ଟିକାଲ ଅଞ୍ଚଳରେ, ତାକୁ ନେଇକି କଣ କହିବେ?
ନିଶ୍ଚିତ, ମୋର ବହୁତ ଇଚ୍ଛା ହୁଏ ମୁଁ ମୋ କଳାକୃତି ଯଦି କୋଣାର୍କ ଫେଷ୍ଟିଭାଲରେ ଦେଖିପାରୁଛନ୍ତି, ମୁଁ ବହୁତ ସଚେତନତାର ବାର୍ତ୍ତା ଦିଏ କିମ୍ବା ବିଦେଶ ମାଟିରେ କିଛି ସଚେତନତାର ବାର୍ତ୍ତା ଦିଏ। କିନ୍ତୁ ମୋ ନିଜ ଗାଁର ମାଟିର ଲୋକମାନଙ୍କୁ ମତେ ଜାଣିପାରନ୍ତିନି, ଭାବନ୍ତି କଣ ବାଲିର ଗୋଟେ ଏଇ ଗୋଟେ ପିଲା ଖେଳ। ମତେ କେତେବେଳେ ଭାବନ୍ତି ଇଏ କିଛି ଗୋଟେ ଭୁଲ ଜିନିଷ କରୁଛି କି ପିଲା ଖେଳେ, ପିଲାଳିଆମି ଆଜି ପର୍ଯ୍ୟନ୍ତ ବି ତାର ଯାଇନି, ଯୋଉଟା କି ବାଲିରେ ସିଏ ଏତେ ବୟସରେ ବି ଖେଳୁଛି। କିନ୍ତୁ ମୁଁ ଚେଷ୍ଟା କରିଛି, ମୁଁ ଧବଳେଶ୍ୱରଙ୍କ ଠାରେ ବି ଅନେକ ଥର ଚେଷ୍ଟା କରିଛି, କଲେକ୍ଟରଙ୍କ ଠାରୁ, ସବ୍ କଲେକ୍ଟର ଠାରୁ ପରମିସନ ଆଣିଥିଲି। କିନ୍ତୁ ଯେହେତୁ ମୋ ନିଜ ମାଟିର ଲୋକ ମତେ ଜାଣି ପାରୁନାହାନ୍ତି ମୁଁ ଜଣେ ଆର୍ଟିଷ୍ଟ ବୋଲି, ସେମାନଙ୍କର ପ୍ରୋତ୍ସାହନ ଅଭାବ ରହିଲା, ଯୋଉଟା କି ମୁଁ ସେଇଟା କରିପାରିଲିନି। କିନ୍ତୁ ମୁଁ ଚେଷ୍ଟା କରିଥିଲି, କଲେକ୍ଟରଙ୍କ ପରମିସନ ମିଳିଥିଲା, କିନ୍ତୁ ସେ କହିଲେ କି ତୋ ଲୋକାଲ ସମର୍ଥନ ତତେ ରହୁନି, ଯୋଉଟା କି ତୁ ଆଗକୁ ଯିବା ପାଇଁ ଅସୁବିଧା ହଉଛି।
ସରକାରଙ୍କ ତରଫରୁ ବାଲୁକା ଶିଳ୍ପୀ ଭାବରେ କଣ ସାହାଯ୍ୟ ସହଯୋଗ ପାଇଛନ୍ତି?
ସରକାରଙ୍କ ତରଫରୁ, ସରକାର ତ ଏତିକି ବାଲୁକା ଶିଳ୍ପୀ ମାନଙ୍କ ପାଇଁ କରିଛନ୍ତି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ, ସେଇଥିରେ ହିଁ ପ୍ରତିବର୍ଷ ମୁଁ ଆମନ୍ତ୍ରଣ ପାଏ। ଆଉ କିଛି ନୂତନ ଆର୍ଟିଷ୍ଟ ମାନେ ବି ଭାଗ ନିଅନ୍ତି ପ୍ରତିବର୍ଷ। ୟାର ଆମେ ଯେତେବେଳେ ପ୍ରଥମ ଥର ଆରମ୍ଭ କରିଥିଲୁ, ମାତ୍ର 20 ଜଣ ଆର୍ଟିଷ୍ଟ ଆମେ ଅଲ ଇଣ୍ଡିଆରୁ ସିଲେକ୍ସନ ହେଇଥିଲୁ। ତା ଭିତରେ ମୁଁ ଥିଲି। ମୁଁ କଟକ ଜିଲ୍ଲାର ପ୍ରଥମ ବାଲୁକା ଶିଳ୍ପୀ। ଓଡିଶାର ବୋଧେ 4-5 ଜଣ ଆର୍ଟିଷ୍ଟ ଆମେ ସେଇଥିରେ ପାର୍ଟିସିପେଟ କରିଥିଲୁ, ଆଉ ବାକି ସୁଦର୍ଶନ ପଟ୍ଟନାୟକଙ୍କର କିଛି ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ କରିଥିଲେ। କିନ୍ତୁ ଏତିକି ହିଁ ବହୁତ କିଛି ଲାଗେ, ସାଧାରଣ ଗୋଟେ ବାଲିର କଳାକୃତି କି ଆଜି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛନ୍ତି, ଯୋଉଟା ଓଡିଶା ସରକାରଙ୍କର ଏଇଟା ଗୋଟେ ଭଲ ପ୍ରୟାସ।
ଦେଖନ୍ତୁ, ଆମର ଦର୍ଶକ ମାନେ ଆପଣଙ୍କୁ ସିଧାସଳଖ ଫୋନ ଇନ୍ ଲାଇଭରେ ଶୁଣିପାରୁଛନ୍ତି। ମୁଁ କହିବି ଯେ ଓମ ପ୍ରସାଦ ବାରିକ ଜଣେ ଖାଲି ବାଲୁକା ଶିଳ୍ପୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ କାଠର ମୂର୍ତ୍ତି ଗୁଡିକ ଆପଣ ମାନେ ଦେଖୁଛନ୍ତି ଏବଂ ନିଖୁଣ ଚିତ୍ର ତାଙ୍କର ଏଠି ଦୃଶ୍ୟପଟ ହଉଛି ଆମର ଦର୍ଶକ ମାନଙ୍କ ଆଗରେ, ତାକୁ ନେଇକି ଆପଣ କଣ କହିବେ? ଏଇ ଯୋଉ ଚିତ୍ର ଗୁଡିକ ଆପଣ ଆଙ୍କିଛନ୍ତି, କାଠରେ ହଉ କି ବାଉଁଶରେ ହଉ, ଯେକୌଣସି ସ୍ତରରେ ଆଙ୍କିଛନ୍ତି, ଆକୁ ନେଇକି ଆପଣ କଣ କହିବେ?
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ପିଲାବେଳୁ ମୁଁ ପେଣ୍ଟିଂ ହଉ, ସ୍କଲଚର ହଉ, ସବୁ ଜିନିଷ କରୁଥିଲି। କିନ୍ତୁ ଏମିତି କିଛି ଜଣେ ବ୍ୟକ୍ତି ବିଶେଷଙ୍କ ସହିତ ମୋର ଦେଖା ହେଇଥିଲା। ସେ ମତେ କହିଥିଲେ କି "Jacks of all trades, master of none." ସବୁ ଜାଣିଥିବା ଲୋକ କୋଉଥିରେ ତାର ମାଷ୍ଟରୀ ନାହିଁ। ତେଣୁକରି ମୁଁ ଭାବିଲି, ନାଇଁ, ମୋର ପେଣ୍ଟିଂର ଆବଶ୍ୟକତା ନାହିଁ, ମୁଁ ସ୍କଲଚର ହିଁ କରିବି, ମୂର୍ତ୍ତିକଳାକୁ ହିଁ ମୁଁ ପ୍ରାଧାନ୍ୟ ଦେବି। କିନ୍ତୁ ସେ ମୋ ମୂର୍ତ୍ତିକଳା ଭିତରେ ବାଲି ହେଇପାରେ, କାଠ ହେଇପାରେ, ପଥର ହେଇପାରେ, ବାଉଁଶ ହେଇପାରେ, କିଛି ବି ରହିପାରେ, କିନ୍ତୁ ମୂର୍ତ୍ତିକଳା ହିଁ ମୋର ପ୍ରାୟୋରିଟି। ସେଥିପାଇଁ ମୁଁ ଯେହେତୁ State Institute for Development Art and କ୍ରାଫ୍ଟରୁ ମୁଁ କୋର୍ସ କରିଥିଲି ଆଉ ସେଇଠି ଭ୍ୟାକାନ୍ସି ଥିଲା, ଏବେ ମୁଁ ଗେଷ୍ଟ ଫାକଲ୍ଟି ହିସାବରେ ମୁଁ ଭୁବନେଶ୍ୱରରେ ଆମର ମ୍ୟୁଜିୟମରେ ଅଛି, କ୍ରାଫ୍ଟ ମ୍ୟୁଜିୟମରେ ମୁଁ ଟିଚର ଅଛି। ତଥାପି ସେଇଠି ପ୍ରତିବର୍ଷ ପିଲା 20 ଜଣଙ୍କ ପିଲାଙ୍କୁ ମୁଁ ଶିକ୍ଷା ଦିଏ। ସାରା ଓଡିଶାରୁ ପିଲା ସେଇଠିକି ଆସନ୍ତି। କାଠର ହସ୍ତଶିଳ୍ପ ଧୀରେ ଧୀରେ ଯୋଉ ଲୋପ ପାଉଛି, ଆକ୍ଚୁଆଲି ମୁଁ ପାରମ୍ପରିକ ହସ୍ତଶିଳ୍ପୀ କାରିଗର, ମାନେ କାଠ କାରିଗରର ଫ୍ୟାମିଲିର ନୁହେଁ, କିନ୍ତୁ ତଥାପି ଯେହେତୁ ଓଡିଶାରେ କାଠ ଶିଳ୍ପଟା ଧୀରେ ଧୀରେ ମୂର୍ତ୍ତିକଳା ଲୋପ ପାଇବାକୁ ବସିଛି, ସେଇ ସମୟରେ ମୋ କାନ୍ଧରେ ଏତେ ବଡ ଭାର ରହିଛି, ମୁଁ ସେଟାକୁ କେମିତି ଆଗକୁ ନେଇପାରିବି? ତେଣୁକରି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୋର ସବୁ ମହାରଣା କାରିଗର ମାନଙ୍କୁ କିମ୍ବା ଯେଉଁମାନେ ଫର୍ଣ୍ଣିଚର କାମ କରୁଛନ୍ତି ସେମାନଙ୍କୁ ଅନୁରୋଧ, ଆସନ୍ତା ମାସରେ ହିଁ ସେଇଠି ଆଡମିସନ ହୁଏ ଆଉ ପେପର ବି ଆଡଭର୍ଟାଇଜମେଣ୍ଟ ଦିଆଯାଏ। ସେଇଠି ଅନେକ ସଂଖ୍ୟାରେ ପିଲା ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଓଡିଶାର କାଷ୍ଠ ଶିଳ୍ପକୁ ଆଗକୁ ନେବା, ଏଇଟା ମୋର ଲକ୍ଷ୍ୟ।
ତେବେ ଆଉ ଗୋଟେ କଥା କହିବା ଯେ ଯୋଉ କଳାକାର ମାନେ ଆସୁଛନ୍ତି ନୂତନ ପିଢିର, ସେ ବାଲୁକା ଶିଳ୍ପୀ ହଉ କି କାଠ ଶିଳ୍ପର କାରିଗର ମାନେ ଯୋଉମାନେ ଅଛନ୍ତି, ସେମାନେ ଯୋଉମାନେ ମନ ବଳାଇବେ ଏ କାର୍ଯ୍ୟରେ ଆପଣଙ୍କ ସହିତ ସହଯୋଗ କରିବା ପାଇଁ, ସେମାନଙ୍କ ପାଇଁ କଣ ରଖିବେ ମତ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ମହାରଣା ଶିଳ୍ପୀ କୂଳର ହଉ କିମ୍ବା ଯେକୌଣସି ବିଶ୍ୱକର୍ମା ଫ୍ୟାମିଲିର ହଉ, ଯେ କେହି ବି କାଠ ଶିଳ୍ପ କରିବା ପାଇଁ ମାନେ ଆଗଭର ହଉଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ, ଆପଣ ମତେ ଯୋଗାଯୋଗ କରିପାରିବେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବି ଏବଂ ତାର ସମସ୍ତ ଆଗକୁ ଯିବାର ରାସ୍ତା ମୁଁ ସେମାନଙ୍କୁ ଦେଖେଇବି ଏବଂ ଆମେ ଏକତ୍ରିତ ହବା। ଆଉ କାଠ ଶିଳ୍ପ ଯେମିତି ଆମେ ପୁରୀରେ ପଥରରେ କୋଣାର୍କ ମନ୍ଦିର ହଉ, ଯେକୌଣସି ମନ୍ଦିର ଶିଳ୍ପ ସ୍ଥାପତ୍ୟ କଳା ପଥରରେ ଯେତିକି ଅଛି, ଯେମିତି ବିରଞ୍ଚି ନାରାୟଣରେ ବୁଗୁଡାରେ ଆମର ଅଛି ସୂର୍ଯ୍ୟନାରାୟଣ ମନ୍ଦିର କାଷ୍ଠର, ଯେମିତି ବାଙ୍କିରେ ଆମର ଚର୍ଚ୍ଚିକାଙ୍କର ଆମର ଯୋଉ ମଣ୍ଡପ ଅଛି ସେଇଟା କାଠରେ ନିର୍ମିତ, ସେମିତି କାଠର ଅନେକ କଳାକୃତି ଗୋଟେ ଦିଟା ହାତ ଗଣତି ହିସାବରେ ଆମେ ଦେଖିପାରୁଛେ। ତ ସେଇଭଳି କିଛି କଳାକୃତି ଓଡିଶାରେ କରିବା ପାଇଁ ମୋର ଆଗକୁ ଇଚ୍ଛା। ତେଣୁକରି ଅନେକ ଏଇ କଳାକୃତି ପାଇଁ ଯଦି ସେଇ ମହାରଣା ଫ୍ୟାମିଲିର ପରିବାରର ସନ୍ତାନ ମାନେ ଆଗକୁ ଆସିବେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ଦେଖନ୍ତୁ, ଯଦି ଜଣେ ଆଠଗଡର କଳାକାର ଯଦି ଆଜି ଦେଶ ଛୋଟିଆ ଗାଁରୁ ବିଦେଶ ପର୍ଯ୍ୟନ୍ତ ଯାଇପାରିଛନ୍ତି, ଏଠି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣଙ୍କ ପ୍ରଶାସନ ମାଧ୍ୟମରେ ସ୍ଥାନୀୟ ବିଧାୟକ ଯୋଉ ନେତୃତ୍ୱ ନେଉଛନ୍ତି ତାଙ୍କ ମାଧ୍ୟମରେ ଆପଣ କଣ କହିବେ? ଆଠଗଡ ଅଞ୍ଚଳରେ ଯଦି ଗୋଟେ ବାଲୁକା ଶିଳ୍ପୀର ଅଫିସ ଖୋଲା ଯାଇପାରନ୍ତା, କିନ୍ତୁ ଗୋଟେ ସହଯୋଗ ଆପଣ ସେମାନଙ୍କ ତରଫରୁ ଆପଣ କରାଯାଆନ୍ତା, ତେବେ ସେଇ ଅଞ୍ଚଳ, ଏଇ ଆଠଗଡ ଅଞ୍ଚଳର ଲୋକମାନେ ବିଶେଷ ଉପକୃତ ହେବେ। ତାକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ମୋର ଏମିତି କିଛି ମାନେ ଲକ୍ଷ୍ୟ ଅଛି। ଆମର ଧବଳେଶ୍ୱର ହଉଛି ଗୋଟେ ସବୁଠାରୁ ପର୍ଯ୍ୟଟନ ସ୍ଥଳୀ, ଯୋଉଠିକି ବର୍ଷର ସବୁ ସମୟରେ ସେଇଠିକି ଟୁରିଷ୍ଟ ମାନେ ଆସନ୍ତି। ଆଉ ସେଇଟାର ନ୍ୟାଚୁରାଲ ବ୍ୟୁଟିଟା ମତେ ବହୁତ ଆଟ୍ରାକ୍ସନ କରେ। ସେଇଠି ମହାନଦୀ ଆଉ ବାଲୁକା ରାଶି ଆଉ ମତେ ବହୁତ ବଢିଆ ଜାଗା। ରିଭର ସ୍ୟାଣ୍ଡ, ନଦୀର ଯୋଉ ରିଭର ବ୍ୟାଙ୍କର ଯୋଉ ସ୍ୟାଣ୍ଡ, ସେଇଟା ସ୍ୟାଣ୍ଡ ଆର୍ଟ କରିବା ପାଇଁ ପ୍ରକୃଷ୍ଟ ସ୍ୟାଣ୍ଡ। ଖାଲି ସମୁଦ୍ରର ସ୍ୟାଣ୍ଡ ବାଲିରେ ଯେ ସ୍ୟାଣ୍ଡ ଆର୍ଟ ହବ ସେଇଟା ନୁହେଁ। ତେଣୁକରି ଏଇଠି ଯଦି ଗୋଟେ ଇନଷ୍ଟିଚ୍ୟୁଟ ଖୋଲା ଯାଆନ୍ତା, କିଛି ପିଲାଙ୍କୁ ଯଦି ଶିକ୍ଷା ଦିଆଯାଆନ୍ତା, ସେମାନେ ବି ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କ ନାଁ କରିପାରନ୍ତେ। ଆମ ଆଠଗଡି ମାଟିର ଅନେକ ସନ୍ତାନ, କଟକ ଜିଲ୍ଲାର ଅନେକ ସନ୍ତାନ ବି ଆନ୍ତର୍ଜାତିକ ସ୍ତରର କୋଣାର୍କ ଫେଷ୍ଟିଭାଲରେ ଭାଗ ନେଇପାରନ୍ତେ।
ନିଶ୍ଚିତ ଭାବେ କୁହାଯାଇପାରେ, ଇଏ ଥିଲେ ଜଣେ ଗାଁରୁ ଯାଇଥିବା, ବିଦେଶ ଭ୍ରମଣ କରିଥିବା ଆଠଗଡ ଅଞ୍ଚଳର ବାଲୁକା ଶିଳ୍ପୀ, ଯାହାକୁ ନେଇ ଆଜି ଆଠଗଡ ନିଜକୁ ଗୌରବ ଅନୁଭବ କରୁଛି। ତେଣୁ ସରକାରଙ୍କ ତରଫରୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆମ କଥା ଆଠଗଡର ବିଧାୟକ ଶୁଣିପାରୁଥାନ୍ତି କିମ୍ବା ଆଠଗଡ ପ୍ରଶାସନ ଶୁଣିପାରୁଥାନ୍ତି, ତେବେ ନିଶ୍ଚିତ ଭାବେ ଓମ ପ୍ରସାଦ ବାରିକକୁ ଧବଳେଶ୍ୱରର ଯୋଉ ଅଛି ପର୍ଯ୍ୟଟନ ସ୍ଥଳୀର ମାନଚିତ୍ରରେ ସ୍ଥାନ ପାଇଛି ଧବଳେଶ୍ୱର, ଏଠି ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି। ଏଠି ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ୟାକୁ ସାହାଯ୍ୟ ସହଯୋଗ କରିଲେ ଓମ ପ୍ରସାଦ ବାରିକ ନିଶ୍ଚିତ ଭାବେ ସରକାରଙ୍କ ନିକଟରେ ଚିର କୃତଜ୍ଞ ରହିବେ ବୋଲି ସେ ଆଶା ରଖିଛନ୍ତି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନ ନିଶ୍ଚିତ କୁସୁମିତ ହଉ ଓ ଜଗନ୍ନାଥ କରନ୍ତୁ, ଆପଣ ଆଗକୁ ଆଗକୁ ଆହୁରି ବଢନ୍ତୁ। ତେଣୁ ଏତିକି କହି ଆଜିର ଏଇ ଉଦୟଲାବଣ୍ୟ ଯୋଉ ଫୋନ ଲାଇଭ କାର୍ଯ୍ୟକ୍ରମକୁ ଆମେ ଏଠି ଶେଷ କରୁଛୁ। ଇଏ ଥିଲେ ଆଠଗଡ ଅଞ୍ଚଳର ଘଣ୍ଟିଖାଲର ଓମ ପ୍ରସାଦ ବାରିକ, ଯିଏକି ନିଜ ଜୀବନର ମନର କଥା କହୁଥିଲେ, ସେ କେମିତି ଆସିଲେ ଏଇ ବାଲୁକା କଳାକୁ, ବାଲୁକା କଳାରୁ ଯାଇକି ବର୍ତ୍ତମାନ କାଠର ଯୋଉ କଳା ରହିଛି, ସେ କଳାକୁ ମଧ୍ୟ ସେ ନିପୁଣ ଭାବରେ ନିଭାଇ ସାରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ, ନିଶ୍ଚିତ। ଉଦୟଲାବଣ୍ୟ ଚ୍ୟାନେଲର ଶ୍ରୀଯୁକ୍ତ ଲଲାଟେନ୍ଦୁ ସେନାପତିଙ୍କୁ ମୋର ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ମତେ ଏଥିରେ ସୁଯୋଗ ଦେଇଥିବାରୁ।
ଉଦୟଲାବଣ୍ୟ ଚାନେଲ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ଯୋଡ଼ି ହେଇଥିଲେ ଆଠଗଡ଼ ବ୍ଲକ ଘଣ୍ଟିକାଲ ଗ୍ରାମର ବାଲୁକା ଶିଳ୍ପୀ ଓମ ପ୍ରସାଦ ବାରିକ, ଯିଏକି ନିଜର ମନର ଖୋଲା କଥା ଖୋଲା କରି କହିଥିଲେ। ଆଉ ଏକ ବ୍ୟକ୍ତିବିଶେଷଙ୍କ ସହିତ ଠିକ୍ ଏହି ସମୟରେ ଆସନ୍ତାକାଲି ଉଦୟଲାବଣ୍ୟ ଚ୍ୟାନେଲରେ ରହୁଛୁ। ବନ୍ଦେ ଉତ୍କଳ ଜନନୀ।